ସାମ୍ନାକୁ ଆସିଲା ନୃଶଂସ ସ୍ୱାମୀର କଳା କାରନାମା। ସ୍ତ୍ରୀକୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ। ହତ୍ୟା ସନ୍ଦେହରେ ସ୍ୱାମୀଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଘଟଣାଟି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅଞ୍ଚଳର ଆମ୍ବଗାଁ ଜଙ୍ଗଲରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ୱାମୀ ଲୋକନାଥ ଜାନିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ନିଜ ଜମିକୁ କାମ କରିବାକୁ ଯାଇଥିଲେ, କିନ୍ତୁ ସ୍ତ୍ରୀ ଆଉ ଫେରି ନଥିଲେ। କେଉଁଆଡ଼େ ଚାଲିଯାଇଥିବା କହିଥିଲେ ସ୍ୱାମୀ। ଝିଅକୁ ନ ପାଇ କୋଟପାଡ଼ ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ବାପା। ଅଭିଯୋଗ ଆଧାରରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଜଙ୍ଗଲରେ ଗାଈ ଚରାଳି ପଚାସଢ଼ା ଦୁର୍ଗନ୍ଧ ହେଉଥିବା ନେଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଗାଁ ଲୋକେ ଓ କୋଟପାଡ଼ ପୋଲିସ ଜଙ୍ଗଲ ମଧ୍ୟରେ ଦୁର୍ଗନ୍ଧ ହେଉଥିବା ସ୍ଥାନରେ ପହଞ୍ଚି ମହିଳାଙ୍କ ଶବ ମାଟି ତଳେ ପୋତା ହୋଇଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କ ଶରୀରର ପ୍ରାୟ 70% ମାଟି ତଳେ ପୋତି ହୋଇ ରହିଥିବା ବେଳେ ଗୋଡ଼ ଦୁଇଟି ବାହାରକୁ ଦେଖାଯାଉଥିଲା। ମାଟି ଖୋଳି ବାହାର କରିବା ପରେ ନିଖୋଜ ମହିଳା ସମଲା ଜାନି ବୋଲି ଜଣାପଡ଼ିଛି। କୋଟପାଡ଼ ପୋଲିସ ସ୍ୱାମୀ ଉପରେ ସନ୍ଦେହ କରି ପଚରାଉଚରା ପରେ ସେ ନିଜେ ହିଁ ନିଜ ସ୍ତ୍ରୀର ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଛି। ସାଇଣ୍ଟିଫିକ୍ ଟିମ୍, ଏସ୍ଡିପିଓ ଓ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ କାହିଁକି ସ୍ୱାମୀ ହତ୍ୟା କଲା, ତାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି।
ତା ମାଇକିନାଟା ଏଇ ବାଟେ ମାନେ ନିଖୋଜ ହେଇଛି ବୋଲିକିରି କହୁଥିଲେ। ଡେଡ୍ ବଡିଟା ଆଜି ଆମ୍ବଗାଁ ଜଙ୍ଗଲରେ, ପତରା ଜଙ୍ଗଲରେ ମିଳିଛି। 12 ଦିନ, 12-13 ଦିନ ହଉଛି ଆଜ୍ଞା। ଏଫଆଇଆର ଦିଆହେଇଛି, 506ଟା ଏଫଆଇଆର ଦିଆହେଇଛି ତାଙ୍କୁ। ସମଲା ଜାନି, ମଲଛାମାଲ କୋକଡ଼ିଗୁଡ଼ା, ତାଙ୍କର ଅଛି ଲୋକନାଥ ଜାନି। ସେ ଜାନି କାଷ୍ଟକୁ ବିବାହ କରିଥିଲା। ତାର ଦୁଇଟା ପୁଅ, ପୁଅ ଗୋଟେ ଝିଅ ଗୋଟେ ମଧ୍ୟ ଅଛି। 30 ବର୍ଷ ହବ ସେ ଝିଅର। ହଁ। ଡେଡ୍ ବଡିଟା ଏଇ ଆମର ଏଇ ଗୋଟେ ଗାଈ ଦରି, ମାନେ ଗାଈ ଚରା ବୁଲା କରିବାକୁ ଆଣିଥିଲେ। ଏ ଡେଡ୍ ବଡିଟାକୁ ଟିକେ ଟିକେ ପୋତି ଦିଆଯାଇଥିଲା। ତାକୁ ସେଣ୍ଟ ଟିକେ ହେଲାରୁ, ବାସ୍ନା ଟିକେ ହେଲାରୁ କୁକୁର ମଣ କଣ ଦୁଇଟା ଗୋଡ଼କୁ କାଢି ଦେଇଛନ୍ତି। ଦେଖିଲା ବେଳକୁ ଏଇଟା ଗୋଟେ ଲାଶ ପୋତା ହେଇଛି ବୋଲି ସମସ୍ତଙ୍କର ଡାଉଟ ହଉଛି, ତାର ଅଣ୍ଡ୍ରା ହିଁ ମାରିଛି ବୋଲି।
ଘର ଲୋକ ମଧ୍ୟ ଜାଣିଥିଲେ କହିବା କଥା, ଆମର ଯିଏ ବୋହୂ ଏତିକି ଦିନ ହେଲା ଘରକୁ ଆସୁନାହିଁ, କ'ଣ ହେଇଛି ବାବୁ, ଗାଁ ଲୋକ ମଧ୍ୟ ଜଣାଇବା କଥା, ସାହି ପରିଷଦ ଲୋକ ମଧ୍ୟ ଜଣାଇବା କଥା। ଆଜି ପର୍ଯ୍ୟନ୍ତ ତାଙ୍କର ଘରର ଫ୍ୟାମିଲି ଯାକ ସମସ୍ତେ ତୁନ ପଡ଼ିକିନା ଅଛନ୍ତି। ଆଜି ମାତ୍ର ସେ ଆମ ଗାଁ ଜଙ୍ଗଲରେ ସେ ଡେଡ୍ ବଡିଟା ମିଳିଲା।